94ତମ ଝାଂସିରାଣୀ ଲକ୍ଷ୍ମୀବାଈଙ୍କ ଜୟନ୍ତୀ ଓ ବାର୍ଷିକ କ୍ରୀଡା ମହୋତ୍ସବ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟଠାରେ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥିତ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 194ତମ ମହାରାଣୀ ଲକ୍ଷ୍ମୀବାଈ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଦିନରେ ବାର୍ଷିକ କ୍ରୀଡ଼ା ସ୍ଥାପନା ମଧ୍ୟ ଆୟୋଜିତ ହୋଇଥିଲା। ଗତ 16 ତାରିଖ ବୁଧବାର ଦିନ ବିଶିଷ୍ଟ ଶିକ୍ଷାବିତ୍ ଜୟରାମ ସାହୁ ଓ ବରିଷ୍ଠ କ୍ରୀଡ଼ା ଶିକ୍ଷକ ସଞ୍ଜୟ ମିଶ୍ର ଯୋଗଦେଇ ବାର୍ଷିକ କ୍ରୀଡ଼ା ସ୍ଥାପନର ଶୁଭାରମ୍ଭ କରିଥିଲେ। ଦ୍ୱିତୀୟ ଦିନ ମେଦିନୀପୁରର ସରପଞ୍ଚ ଗୌରୀଶଙ୍କର ମିଶ୍ର କ୍ରିକେଟ ମ୍ୟାଚକୁ ଉଦ୍ଘାଟନ କରିଥିଲେ। ଉଦଯାପନୀ ଉତ୍ସବ ଅର୍ଥାତ୍ ମହାରାଣୀ ଲକ୍ଷ୍ମୀବାଈ ଜୟନ୍ତୀ ଦିନ ମୁଖ୍ୟ ଅତିଥି ଭାବେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ହେମାଙ୍ଗିନୀ ମେହେର, ମୁଖ୍ୟ ବକ୍ତା ଭାବେ ପର୍ବତାରୋହୀ ଲିପ୍ତାମୟୀ ଦୁବେ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାନ୍ତି, ଅନୁଷ୍ଠାନର ପରିଚାଳନାର ସମିତି ସଭ୍ୟ ଅଧ୍ୟକ୍ଷା ନମିତା ସାହୁ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପିକା ସସ୍ମିତା ମହାନ୍ତି ସଭା ପରିଚାଳନା କରିଥିଲେ। ଛାତ୍ରୀ ଶୁଭଶ୍ରୀ ପଣ୍ଡା ମହାରାଣୀ ଲକ୍ଷ୍ମୀବାଈଙ୍କ ଜୀବନୀ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନା କରିଥିଲେ। ଯୁକ୍ତ ଦୁଇ ଅଧ୍ୟକ୍ଷା ଦୀପା ସାହୁ ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିଥିଲେ। ଯୁକ୍ତ ଦୁଇର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଯୁକ୍ତ ଦୁଇର ଛାତ୍ରୀ ନିରିମାକ୍ଷୀ ଦୋରା ଏବଂ ଯୁକ୍ତ ତିନିରେ ସ୍ୱାତି ବୁଦ୍ଧିଆ କ୍ରୀଡ଼ା ଚମ୍ପିଆନ ହୋଇଛନ୍ତି। କ୍ରିକେଟରେ ଯୁକ୍ତ ତିନିର ଭୌତିକ ବିଜ୍ଞାନ ବିଭାଗ ଚମ୍ପିଆନ ହୋଇଥିବା ବେଳେ ରନର ହୋଇଛନ୍ତି ଯୁକ୍ତ ଦୁଇ ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀଗଣ। ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ମିତାରାଣୀ ପଣ୍ଡା, ସାଇଲି ଯୋଶୀ, ନେହା ମୁଣ୍ଡ, ଶିବାନୀ ଶିଖା ସାହୁ, ସଞ୍ଜନା ଯୋଶୀ, ସମୀକ୍ଷା ପାଢ଼ୀ, ଋତୁପର୍ଣ୍ଣା ଯୋଶୀ, ଅପର୍ଣ୍ଣା ସିଂ, ରୀନା ସାହୁ ଓ ରେଣୁକା ଆଚାର୍ଯ୍ୟ ମହାରାଣୀ ଲକ୍ଷ୍ମୀବାଈଙ୍କ ବେଶରେ ସଜ୍ଜିତ ହୋଇଥିଲେ। ଅଧ୍ୟାପିକା କରିଶ୍ମା ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରାଣୀ ସାହୁ, ଶ୍ରେୟଂଶୀ ମିଶ୍ର, କରିଶ୍ମା ଭୋଇ, ଆଦ୍ୟାଶା ବେହେରା ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ନମସ୍କାର। ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟକୁ ମୁଁ ଆସିଥିଲି ବକ୍ତା ରୂପରେ। ଦେଖିଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି ରାଣୀ ଲକ୍ଷ୍ମୀବାଈଙ୍କୁ ନେଇକି। ପୂର୍ବରୁ ମୁଁ କେଉଁ କଲେଜରେ କେବେ ଦେଖିନାହିଁ ରାଣୀ ଲକ୍ଷ୍ମୀବାଈଙ୍କୁ ନେଇକି କୌଣସି କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଖୁବ୍ ସୁନ୍ଦର ଭାବରେ କଲେଜଟି ରାଣୀ ଲକ୍ଷ୍ମୀବାଈଙ୍କୁ ନେଇକି ନିଜର କାର୍ଯ୍ୟକ୍ରମ କରିଚାଲିଛନ୍ତି। ନାରୀକୁ ସଚେତନତାର ବାର୍ତ୍ତା ଦେବା ପାଇଁ ଏଠାରୁ ବଳି ସଫଳ ବାର୍ତ୍ତା ବୋଧେ ଆଉ କିଛି ନଥାଇପାରେ। ତେଣୁକରି ମୁଁ ଅଧ୍ୟକ୍ଷା ନମିତା ସାହୁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ନାରୀକୁ ସଶକ୍ତିକରଣ କରିବା ପାଇଁ, ନାରୀ ଜାଗୃତିକରଣ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତାହା ବୋଧେ ସଫଳ ହେଇଛି। ନାରୀ ସଶକ୍ତିକରଣ ହେଇଛି, ତାହାର ଦୃଷ୍ଟାନ୍ତ ଆମେ ନିହାତି ଦେଖିଛୁ। ମୁଁ ଯଦି କହିବି ନାରୀ ସଂଘର୍ଷର କାହାଣୀ କହୁଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଅରୁଣିମା ସିହ୍ନା, ଯେ ହିମାଳୟର ପାଦଦେଶକୁ ନିଜେ ଚଢ଼ି ପାରିଛନ୍ତି, ଯାଙ୍କର ବାମ ଗୋଡ଼ ନାହିଁ, ତଥାପି ଏତେ ସଂଘର୍ଷମୟ ଜୀବନରେ ଏତେ ସଂଘର୍ଷ କରି ସେ ପାହାଡ଼କୁ ଅତିକ୍ରମ କରିଛନ୍ତି। ପୁରାଣରେ କୁହାଯାଏ ପଙ୍ଗୁ ଲଙ୍ଘୟତେ ଗିରି, ତାହାକୁ ସଫଳ କରିବାରେ ଅରୁଣିମା ସିହ୍ନା ନିତାନ୍ତ ଗୋଟିଏ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି, ସମସ୍ତ ନାରୀ ଜାତି ପାଇଁ ପ୍ରେରଣା ସାଜିଛନ୍ତି। ଧନ୍ୟବାଦ।
ସାର୍, ମୋ ନାଁ ଗୀତିକା ନାୟକ। ମୁଁ +2 ଫାର୍ଷ୍ଟ ଇୟର୍ ସାଇନ୍ସ CHSEରେ ପଢ଼େ।
କାଣା କହିବେ, ଖୋ ଖୋ ଗୋଟେ ଯେହେତୁ ଖେଳଟା ଲୁଚି ଯାଉଛି, ତ ଆପଣ ସେଟା ଚାମ୍ପିୟନ ଫେରିଛନ୍, ତ କାଣା କହିବେ?
ସାର୍, ଖୋ ଖୋ ଆଜିକାଲି ବହୁତ ଅଧିକାଂଶ ଲୋକ ଜାଣି ନାହିଁ କି ସେଇଟା କେନ୍ତା ଗେମ୍ ବୋଲେ। ଖୋ ଖୋ ଖେଳିଲେ ନାଇଁ କି ବଡି ଫିଟନେସ୍ ବି ଭଲସେ ରହିସି। ସେନ ଗୋଟେ ଏନ୍ତା ଟେକ୍ନିକ୍ ମାନେ ବି ଅଛେ ଯାହାକି ଖେଲିକିନା ଖୁବ୍ ଭଲ ଲାଗ୍ସି। ଆଜିକାଲି ଛୁଆମାନେ ଖୋ ଖୋ ବୋଲବା ଜିନିଷ ହିଁ ନାଇଁ ଜାନବା, ବୋଲେ ଗେମ୍ ଅଛେ ବୋଲି ସେଟା ଏକ୍ଜିଷ୍ଟ କରସି କି ନାଇଁ ସେଟା ବି ନାଇଁ ଜାନବା। ତ ମୁଇଁ କହିବି କି ଅଧିକାଂଶ ଆଜିକାଲି ଛୁଆମାନକେ ଖୋ ଖୋ ଖେଲବା କଥା। ଖୋ ଖୋ ବୋଲି ନାଇଁ, ଅଧିକାଂଶ ଜିନିଷ ମାନେ ଖେଲବାର କଥା ଯେନ୍ଟାକି ଭଲ୍ ଏ ଦେହି ଲାଗି। ଆଜିକାଲି ପିଲାମାନେ ଖାଲି ଜଙ୍କ ଫୁଡ଼୍ ଖାଇକିନା ହେନ୍ତା ଖାଲି ମୋବାଇଲ ଦେଖିକିନା ନା ସବୁ ରହିଯାଉଛନ୍, ହେଲ୍ଥର ତାଙ୍କର ବି କିଛି ଧ୍ୟାନ ନେଇନା। ତ ପ୍ଲେଇଂରେ ନେଇକି ତାଙ୍କର ବେଶୀ ଧ୍ୟାନ ଦେଇଥିଲେ ବହୁତ ଭଲ୍ ହେତା। ଆଉ ଖୋ ଖୋ ତ ଆଜିକାଲି ବୋଲି ଗୋଟେ ଜିନିଷ ବୋଲି ଜାନବାର ଏଖା ନାଇଁ ଗୋଟେ ଗେମ୍ ବୋଲିକିନା। ତ ସେନ ନେଇକି ଆମକେ ଅଧିକାଂଶ ଧ୍ୟାନ ଦେବାକେ ପଡ଼ବା କି ଖୋ ଖୋ।
ଆଜି ଯେହେତୁ ରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମଦିନ, ତ ସେ ଫେର୍ ଆପଣକେ ମାନେ ଚାମ୍ପିୟନ ହିସାବରେ ପ୍ରାଇଜ୍ କରାହେଇଛି, ତ କାଣା କହିବେ?
ଆମକେ ତାଙ୍କର ଏନ୍ତା ନା ବ୍ରେଭ୍ ରହିବା କଥା ଆଉ କିଛି ବି ପ୍ରୋବ୍ଲେମ୍ସ ଆଇଲେ ସବୁକେ ଫେସ୍ କରବାର୍ କଥା।
ଏକ ମିନିଟ୍, ମିଡିଲ କେ ଆସନ୍ତୁ।
ମୁଁ ଶ୍ରୀମତୀ ନମିତା ସାହୁ, ଚେୟାରପର୍ସନ୍, ଶାସ୍ତ୍ରୀଜୀ ଓମେନ୍ସ କଲେଜ। ଆମ କଲେଜରେ ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ଫଙ୍କସନ୍ ତଥା ଅନ୍ୟାନ୍ୟ ପର୍ବପର୍ବାଣି ପାଳନ କରାଯାଏ। ତତ୍ ସଙ୍ଗେ ସଙ୍ଗେ ଝାଂସିରାଣୀ ଲକ୍ଷ୍ମୀବାଈଙ୍କର ଜୟନ୍ତୀ ମଧ୍ୟ ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଦେଖାଯାଇଛି ଯେ ବର୍ତ୍ତମାନ ସମାଜରେ ଅଧିକାଂଶ ଲୋକଙ୍କର ସ୍ୱାଧୀନତା ଦିବସ ବିଷୟରେ ଆଇଡ଼ିଆ ନାହିଁ, କିଛି ତାଙ୍କ ଧାରଣା ନାହିଁ ଯେ କେବେ ପାଳନ କରାଯାଏ, ଆମର ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ, ତାଙ୍କର ସେ ବିଷୟରେ ବି ଧାରଣା ନାହିଁ। ତେଣୁ ଆମେ ପ୍ରତ୍ୟେକଟି ପର୍ବକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କୁ ଆମେ ପ୍ରତ୍ୟେକ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ସେମାନେ ଜାଣିପାରିବେ, କେଉଁ ତିଥିରେ କେଉଁ ପର୍ବପର୍ବାଣି ପାଳନ ହେଉଛି, କେଉଁ ମାନେ ଦେଶଭକ୍ତଙ୍କର ପାଳନ କରାଯାଉଛି, ତାର ବିଷୟରେ ସେମାନେ ଜାଣିପାରିବେ। ତା ସାଙ୍ଗେ ସାଙ୍ଗେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ଯେଉଁ ଆଦର୍ଶ, ସେଥିରେ ଅନୁପ୍ରାଣିତ ହେବେ ଏବଂ ସେମାନେ ଦିନେ ଦିନେ ଭବିଷ୍ୟତରେ ଗୋଟେ ଗୋଟେ ସୁନାଗରିକ ହେଇକି ବାହାରିବେ। ଏହି ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ ପ୍ରତିବର୍ଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ଜୟନ୍ତୀ।
ଶୁଭଶ୍ରୀ ପଣ୍ଡା।
କାଣା କହିବେ, ଆଜି ମାନେ ରାଣୀ ଲକ୍ଷ୍ମୀବାଈଙ୍କର ଦିବସରେ ମହାବିଦ୍ୟାଳୟରେ କ୍ରିକେଟ ଚାମ୍ପିୟନ ହେଇଛନ୍ତି, କାଣା କହିବେ, କେନ୍ତା ଲାଗୁଛି?
ଆମ ବିଦ୍ୟାଳୟରେ ପ୍ରତିବର୍ଷ ନଭେମ୍ବର 19 ତାରିଖ ଦିନ, ଯାହାକି ମହାରାଣୀ ଲକ୍ଷ୍ମୀବାଈଙ୍କର ଜନ୍ମତିଥିରେ ପ୍ରତିବର୍ଷ କ୍ରୀଡ଼ା ଦିବସ ପାଳିତ ହୋଇଥାଏ। ଆଉ ଏଠାରୁ ଆମକୁ ମହାରାଣୀ ଲକ୍ଷ୍ମୀବାଈଙ୍କ ଜୀବନୀ ଉପରେ ବହୁତ କିଛି ଶିଖିବାକୁ ମିଳିଥାଏ। ବହୁତ କିଛି ଜ୍ଞାନ ଆମେ ସେଥିରୁ ଆହରଣ କରିଥାଉ। ଆତ୍ମବିଶ୍ୱାସ ଆମ ଭିତରେ ଜାଗୃତ ହୋଇଥାଏ। ଆଉ କ୍ରୀଡ଼ା ଉପରେ ବି ବହୁତ କିଛି ଶିଖିବାକୁ ମିଳେ। ଆମର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଆମକୁ ସପୋର୍ଟ କରନ୍ତି। ସେଇ କ୍ରୀଡ଼ା ଉପରେ ବିଶେଷ ଜ୍ଞାନ କେମିତି ଆମର ରହିବ, ଆମେ ଆଗକୁ କଲେଜରୁ ଯେତେବେଳେ ବାହାରକୁ ଯିବୁ, ସେତେବେଳେ ଆମେ ନିଜର ଜ୍ଞାନ କୌଶଳ ବିକାଶ କରିକି କେମିତି ନିଜର ନାଁ ରଖିପାରିବୁ, ସେଇ ଉପରେ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ।
କ୍ରିକେଟକେ ନେଇକିନା ଆଗକେ କାଣା କିଛି ଏମ୍ ଅଛି ଆପଣଙ୍କର?
ନିଶ୍ଚିତ ଭାବରେ କ୍ରିକେଟ ଆମେ ଯେହେତୁ ଏଠି ଖେଳୁଛୁ, ତ ଆମକୁ ସେ କ୍ରିକେଟ କ୍ରୀଡ଼ା ଉପରେ ବହୁତ କିଛି ଶିଖିବାକୁ ମିଳୁଛି। ଯାହା ଆମେ ଜାଣିନଥିଲୁ, ସେଇଟା ଜାଣିବାକୁ ପାଉଛୁ। ତ ଯଦି ଆଗକୁ ଏମିତି ଖେଳ ଜାରି ରଖିବୁ ଆମେ, ତାହେଲେ ନିଶ୍ଚିତ ଭାବରେ ଆମର କ୍ରିକେଟ ଉପରେ ରୁଚି ଆମର ମାନେ ଦୃଢ଼ ହେବ। ସେ ଉପରେ କିଛି ଜାଣିବାର ଇଚ୍ଛା ଆମର ଆସିବ। ଆଉ ଆମେ ନିଶ୍ଚିତ ଭାବରେ ଯଦି ଭଲ ଖେଳିବୁ, ତାହେଲେ ଆଗକୁ ଆମେ ସେ କ୍ରିକେଟ ଉପରେ ଆଗକୁ କିଛି କରିବାକୁ ଚାହିଁବୁ।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।